କୋରାପୁଟ ସେମିଳିଗୁଡ଼ାରେ ଓଲଟିଛି କମାଣ୍ଡର ଜିପ୍। ଏହି ଦୁର୍ଘଟଣାରେ ଜଣେ ଶିଶୁର ମୃତ୍ୟୁ ହୋଇଛି, 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। କମାଣ୍ଡର ଜିପ୍ର ଷ୍ଟିଅରିଂ ଫେଲ୍ ହୋଇଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଛି। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ତେବେ ଓଲଟିଛି ଜିପ୍, ଶିଶୁ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। କୋରାପୁଟ ଶିମିଳିଗୁଡ଼ାରେ କମାଣ୍ଡର ଜିପ୍ଟି ଓଲଟି ପଡ଼ିଛି, ଜଣେ ଶିଶୁ ମୃତ ହୋଇଛି ଏବଂ 6 ଜଣ ଏହି ଘଟଣାରେ ଆହତ ହୋଇଥିବା କୁହାଯାଉଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି, ରାସ୍ତାରୋକ କରିଛନ୍ତି। ଷ୍ଟିଅରିଂ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। ତେବେ ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି ଏବଂ ଶିଶୁର ମୃତ୍ୟୁ ଘଟିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ କୋରାପୁଟ ଶିମିଳିଗୁଡ଼ାରେ କମାଣ୍ଡର ଜିପ୍ଟି ଓଲଟି ପଡ଼ିଛି ଏବଂ ଏହି ଘଟଣାରେ 6 ଜଣ ଆହତ ହୋଇଥିବା ବେଳେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି, ତେବେ କେମିତି ଏଭଳି ଏକ ଅଘଟଣ ଘଟିଲା ଏବଂ ବର୍ତ୍ତମାନ ସମୟରେ ଉତ୍ତ୍ୟକ୍ତ ଜନତାମାନେ ରାସ୍ତାରୋକ କରିଛନ୍ତି, କ'ଣ ରହୁଛି ଅପଡେଟ୍ ସୂଚନା?
ସୌମ୍ୟା, ଦେଖନ୍ତୁ, ଆଜି ମଧ୍ୟାହ୍ନ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ କମାଣ୍ଡରଟି ରହିଛି, ସେ ଟାଙ୍କୁଗୁଡାରୁ ସିମିଳିଗୁଡା ସାପ୍ତାହିକ ହାଟକୁ ଯାଉଥିଲା। କିନ୍ତୁ ଯୋଉ ପାକଜଲା ନିକଟରେ ଗାଡିର ଷ୍ଟେରିଂ ଫେଲ୍ ହେଇଯିବାରୁ ସେ ନେଇ ଗଛରେ ପିଟି ଦେଇଥିଲା। ଫଳରେ ଗାଡିରେ ବସିଥିବା 10 ଜଣ ମଧ୍ୟରୁ ଯୋଉ ଶିଶୁପୁତ୍ରଟି ପ୍ରଥମ ସିଟରେ ବସିଥିଲା, ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ 6 ଜଣ ଗୁରୁତର ହୋଇଥିଲେ। ଗୁରୁତର ସମସ୍ତଙ୍କୁ ପ୍ରଥମେ ଶିମିଳିଗୁଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ପରେ ତାଙ୍କୁ ସମସ୍ତଙ୍କୁ କୋରାପୁଟ ମେଡିକାଲକୁ ପଠା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସେଇଠି ଚାପା ଉତ୍ତେଜନା ଦେଖାଯାଇଛି। ଘଟଣାସ୍ଥଳରେ ଶିମିଳିଗୁଡା ପୋଲିସ ବି ପହଞ୍ଚିଛି। ସ୍ଥାନୀୟ ଲୋକ ରାସ୍ତା ବି ଅବରୋଧ କରିଛନ୍ତି। କମାଣ୍ଡର ଯିଏ ରହିଛନ୍ତି ଓନର ମାଲିକ, ସେ ଆସିଲେ ଯାଇକି ସମସ୍ତ କ୍ଷତିପୂରଣ ଦିଆହେଲେ ଯାଇ ରାସ୍ତା ଇଏ କରାଯିବ ବୋଲିକି ସୂଚନା ଦେଇଛନ୍ତି ଶିମିଳିଗୁଡା ଥାନା ଅଧିକାରୀ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଖବର ହିସାବରେ ଷ୍ଟିଅରିଂ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି ଏବଂ ଏହି ଘଟଣାରେ ଜଣେ ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ଆହତ ହୋଇଛନ୍ତି। ଏବଂ ଅନ୍ୟାନ୍ୟ ପଟେ ଯଦି ଦେଖିବା, ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି, ସେମାନେ ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ।